ମୋର ଇଚ୍ଛା ଥିଲା ମୁଁ ଗୋଟେ ହିରୋ ହେବି, କିନ୍ତୁ ମୁଁ ଯେତେ ଥର ଆଇନାରେ ଦେଖେ ଇଏ ଲାଗେ, କିନ୍ତୁ ସ୍ୱପ୍ନରେ ଦେଖେ ମୁଁ ଗୋଟେ ହିରୋ। ଆଇନା ଦେଖିଲେ ମୁଁ କରେନି।
ମୁହଁଟା ସପୋର୍ଟ କରେନି। ମୁହଁଟା ସପୋର୍ଟ କରେନି ତାଙ୍କର।
ରିଏଲି? ତମେ ସତ କହୁଛ? ଡାଇରେକ୍ଟର ମୋ ଫଟୋ ଦେଖିକି ରାଜି ହେଇଯାଇଛନ୍ତି? ଓ ମାଇ ଗଡ୍, ମୁଁ ଜାଣିଥିଲି ଏତେ ଷ୍ଟ୍ରଗଲ କରୁଛି ମାନେ ଦିନେ ନା ଦିନେ ମୋର ଷ୍ଟ୍ରଗଲର ମୂଲ୍ୟ ମତେ ମିଳିବ। ତମେ ଜାଣିଛ, ଘରେ ସବୁବେଳେ ମତେ ଟେନସନ ଦଉଥିଲେ, କିନ୍ତୁ ଏବେ ମୋର ଆଉ କିଛି ବି ଟେନସନ ନାହିଁ, କାହିଁକି ନା ତମେ ମତେ ମିଳିଗଲ। ଏବେ ମୁଁ ତମ ସିନେମାର ହିରୋଇନ ହେବି ଆଉ ସମସ୍ତଙ୍କୁ ମୋର ଟ୍ୟାଲେଣ୍ଟ ଦେଖେଇବି। ଆଉ ଗୋଟେ କଥା, ମତେ ସ୍କୁଲରେ ଆଉ କଲେଜରେ ସବୁବେଳେ ଚିଡଉଥିଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର। ମୁଁ ବି ଦିନେ ବିగ్ ଷ୍ଟାର ହେବି।
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଭାଇ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଆପଣ ମାନେ ଖୁସି ତ। ତେବେ ଆମ ପାଖରେ ଅଛନ୍ତି ରାଜା ଏବଂ ଦୀପା। ଆସନ୍ତୁ କଥା ହେବା। ହାଇ ରାଜା, କ'ଣ ଖବର, କ'ଣ ହାଲଚାଲ? ଫିଲ୍ମ ପୁରା ପାଖେଇ ଆସୁଛି, କେତେ ଏକ୍ସାଇଟେଡ୍ ପୁରା ଅଛ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣଙ୍କୁ ବି ସ୍ୱାଗତ। ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆଶା କରୁଛି ଏମିତି ସବୁ ଫିଲ୍ମର ପ୍ରମୋସନ୍ ଆପଣମାନେ ଭଲସେ କରନ୍ତୁ, ଯେମିତି ଓଡ଼ିଆ ଫିଲ୍ମ ବହୁତ ଆଗକୁ ଚାଲୁ, ବହୁତ ଭଲ ଚାଲୁ। ଆଉ ବହୁତ ହି ଯେଉଁଟା ଏକ୍ସାଇଟମେଣ୍ଟର କଥା କହିଲେ, ଯେହେତୁ ମୋର ଗୋଟେ ଫାର୍ଷ୍ଟ ଫିଲ୍ମ ଆଜ୍ ଏ ହିରୋ, ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ପେଟ ବହୁତ ବାହାରି ଯାଇଥିଲା, ପେଟ ବି କମେଇ ଦେଇଛି ଆଉ ଚେଷ୍ଟା କରୁଛି ଭଲ କରି କାମ କରିବା ପାଇଁ। ତ ଆପଣମାନେ ଦେଖିଲେ ଜାଣିପାରିବେ।
ଆଚ୍ଛା ଦୀପା, ନାଁ କିଏ ଦେଇଥିଲେ? ମତେ ଲାଗୁଛି ବୋଧେ ପିଲାଟି ବେଳୁ ପୁରା ଦୀପ ବୋଧେ ଲଗାଉଥିଲ, ସେଥିପାଇଁ ଘରେ ବୋଧେ ଦୀପା ନାଁ ଦେଇଦେଲେ ନା କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଦୀପା ଆକ୍ଚୁଆଲି ମୁଁ ଦିୱାଲି ପୂର୍ବ ଦିନ ଜନ୍ମ ହେଇଥିଲି ବୋଲି ମୋ ନାଁଟା ଦୀପା ଦିଆଯାଇଥିଲା। ଘରେ ସମସ୍ତେ ଦେଇଥିଲେ ମିଶିକି।
ମତେ ଲାଗିଲା ବୋଧେ 108 ଦୀପ ବୋଧେ ଲଗେଇଥିଲ, ସେଥିପାଇଁ ଦୀପା।
ନିହାତି। ନା, ମୁଁ ଲଗେଇଥିଲି, ମୁଁ ଜନ୍ମ ହେଲି, ତାହେଲେ ମୋ ନାଁଟା କେମିତି ଦୀପା ହେଲା? ବାବା ମା ଲଗେଇଥିଲେ, ମୁଁ ଜନ୍ମ ହେଲି, ତାପରେ ଦୀପା ହେଲା।
ଆଚ୍ଛା ଦୀପା, କାହାଣୀ କ'ଣ ରହିଛି? ଟିକେ କାହାଣୀ ବିଷୟରେ କୁହ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
କାହାଣୀଟା ତ ସମ୍ପୂର୍ଣ୍ଣ ଭାବରେ କହିଦେଲେ ଆପଣ ଫିଲ୍ମ ଦେଖିବାକୁ ଯିବେ।
ଆଗେ ଉକୁଣି ବିଷୟରେ କୁହ, ତାପରେ କାହାଣୀ ବିଷୟରେ କହିବେ।
ହଁ, ଉଙ୍କୁଣି ବିଷୟରେ କହୁଛି।
ମାନେ ଛୁଟିରେ ପୁରା ଉକୁଣି କରିଦେଲେ ନା
ନା, ଆମର ଆକ୍ଚୁଆଲି ସୁଟିଂ ହେଇଥିଲା ଆମର ଓଡ଼ିଶାରେ, ଆମର ଡ୍ରାମା ସିନ୍ ସୁଟିଂ ହେଇଥିଲା and ଗୀତ ଗୁଡ଼ାକ ଆମେ ମନାଲି, ହିମାଚଳ ପ୍ରଦେଶରେ ସୁଟିଂ କରିଥିଲୁ। ତ ସେଠି ଏତେ ସାରା ଶୀତ, ମାନେ ବହୁତ ଶୀତ ଥିଲା, ତ ମୋ ମୁଣ୍ଡରେ ବହୁତ ସାରା ଉଙ୍କୁଣି ଥିଲା। ତ ମୁଁ ସେଠିକି ଗଲା ପରେ ଏତେ ଶୀତ ହେଲା ଯେ ମୋ ଉଙ୍କୁଣି ଗୁଡ଼ା ତ ମରିଗଲେ, ମୁଁ ବଞ୍ଚିକି ଆସିଲି କେମିତି ଭଗବାନଙ୍କ ଦୟାରୁ।
ତାମାନେ କଣ କହୁଛ, ମାନେ ଯୋଉମାନେ ମୁଭି ଦେଖିବେ ତାପରେ ଆଶା କରିବି ସେମାନେ ବି ମନାଲି ଯିବେ ଉକୁଣି ମାରିବା ପାଇଁ?
ହଁ, ନିହାତି। ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ନ ରହୁ ମୋ ଭଳିଆ, ତାହେଲେ ମନାଲି ଯାଆନ୍ତୁ ଏବଂ ଉଙ୍କୁଣି ମାରିକି ଆସନ୍ତୁ।
ଜମା ବି ନୁହଁ, ମିଛ କଥା। ବହୁତ ଭଲ ଭଲ ସାମ୍ପୁ କଣ୍ଡିସନର ୟୁଜ୍ କରନ୍ତି, ତାଙ୍କର ଉକୁଣି ଫୁକୁଣି ନାହିଁ। ଯେତିକି ସିନ୍ ମୁଁ ବି କରିଛି, ମୁଁ ତ ଦେଖିଛି, ଉକୁଣି ଫୁକୁଣି ଚାଲନ୍ତିନି କିଛି, ଏବେ ବି ତ ନାହାନ୍ତି। ତ ସେଟା ଗୋଟେ ମଜାକ ଥିଲା। ଏମିତି ଭରା ମଜାକ ଅଛି ଆମ ଫିଲ୍ମରେ, ଯୋଉଟା କି ଆପଣ ଦେଖିଲେ।
ନାଇଁ, ମୁଁ ପୁରା ସିରିୟସ୍ ହେଇଗଲି, ମାନେ ସତରେ ପୁରା ଉକୁଣି ଥିଲେ?
ନା ଶ୍ରୀରାମ ଭାଇ, ଆପଣ ଏତେ ସିରିୟସ୍ ହୁଅନ୍ତୁନି। ଆପଣଙ୍କର ବୋଧେ ଚୁଟି ଧଳା ହେଇଯାଉଛି, ସେଥିପାଇଁ ନାଲି କରୁଛନ୍ତି।
ନା, ମୁଁ ଟିକେ ଷ୍ଟାଇଲ ଟିକେ ପୁରା ମେଣ୍ଟେନ କରୁଛି। ଆଚ୍ଛା ଦୀପା, ବହୁତ ବଢିଆ ପୁରା ନୃତ୍ୟ ପୁରା କରିଥିଲ, ଡ୍ୟାନ୍ସ ପୁରା ଦେଖେଇଛ ପୁରା, ସମସ୍ତେ ବହୁତ ଖୁସି। ଟିଜର ଏବଂ ଯୋଉ ଡ୍ୟାନ୍ସର ଭିଡିଓ ସମସ୍ତେ ଦେଖିବା ପାଇଥିଲେ। କେତେ ପୁରା ପରିଶ୍ରମ ପୁରା କରିଥିଲେ, କେତେ ପୁରା ହାର୍ଡୱାର୍କ ପୁରା କରିଥିଲେ ନିଜ ପୁରା ଏଫର୍ଟ ପୁରା ଦେବା ପାଇଁ?
ପରିଶ୍ରମ ତ ମୁଁ କିଛି କରିନି, ଆମ ଟିମ୍ ବାଲା କରିଛନ୍ତି, ମାନେ ଟିମ୍ ସମସ୍ତେ ପରିଶ୍ରମ କରିଛନ୍ତି। ମୁଁ
ତମେ କହିଥିଲ ବାଲା ନା?
ହଁ, ବାଲାଟା।
କାହିଁକି ନା ଆମ ମେନ୍ ମୋଟୋ ହଉଛି, ଆମ ଗୀତରେ ଅଛି "ହମ ପ୍ୟାର କରନେ ବାଲା ଝୁକେଗା ନାହିଁ ସାଲା", ଆମେ ସେଥିପାଇଁ ବାଲା ଲଗାଉଛୁ।
ରିଲିଜ ହେଇସାରିଛି ଜି ମ୍ୟୁଜିକରେ, ଆପଣମାନେ ଯାଇକି ଦେଖିପାରିବେ ମୁଁ କେତେ ପରଫର୍ମାନ୍ସ ଭଲ କରିଛି। ଆଣ୍ଡ ରେଡ୍ଡି ସାର୍, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ବି ମୋ ସହିତ ଅଛନ୍ତି। ଆପଣମାନେ ଦେଖିନଥିବେ, ପ୍ରାୟ ଆଗରୁ ଦେଖିନଥିବେ କି ଭିଲିଆନ ସହିତ ହିରୋଇନ ରୋମାନ୍ସ କରୁଛି, ଡ୍ୟାନ୍ସ କରୁଛି, ସେଇଟା ଗୋଟେ ନ୍ୟୁ ଲାଗୁଛି, ଗୋଟେ ୟୁନିକ୍।
ମୋର
ତ ସେଇଟା ଆପଣ ଦେଖିପାରିବେ ଆମ ଫିଲ୍ମରେ।
ତା ସହିତ ସେ ଗୀତରେ ଏ ସୁନୀଲ ବି ଅଛନ୍ତି, ଆପଣମାନଙ୍କ ପ୍ରିୟର ନଟିଆ ବି ଅଛନ୍ତି, ଶ୍ରୁତି ଭାଇ। ତ ଆପଣମାନେ ଦେଖିଲେ ଜାଣିପାରିବେ, ସେମାନେ ବି ଡାନ୍ସ କରୁଛନ୍ତି, ଧୁମ୍ ମଚେଇଛନ୍ତି, ରେଡି ସାର୍ ବି ନାଚିଛନ୍ତି ଆଉ ତାଙ୍କୁ ଦୀପା ବି ନଚେଇଛନ୍ତି।
ଆଚ୍ଛା ଦୀପା, ମୁଁ ଯାହା ମାନେ ଷ୍ଟଡି କଲି ସେ ଯୋଉ ମ୍ୟୁଜିକ୍ ଗୀତରେ ପୁରା ତମର ଆଖି ପୁରା କଥା କହୁଛି ପୁରା, ଯୋଉ ଆଖି ଶୈଳୀ, ଯୋଉ ଡ୍ୟାନ୍ସ କରିବା, ଏଫର୍ଟ କରିବା, ମାନେ କେମିତି ଭିତରେ ପୁରା ଯୋଉ କଳାଟା ପୁରା ଦେଖେଇଥିଲ?
ନିହାତି ମତେ ଡ୍ୟାନ୍ସ କରିବା ପାଇଁ ଛୋଟବେଳୁ ଭଲ ଲାଗେ ତ।
ଛୋଟ ତମେ ଅବିକା ବି
ହଁ, ନା, ଷ୍ଟାଣ୍ଡାର୍ଡ 3ରୁ ମତେ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ କରେ। ମତେ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ, ଗୀତ ଗାଇବା ପାଇଁ ଭଲ ଲାଗେ।
ତାଲ ସେ ତାଲ
ମିଲା, ହଁ, ବାସ୍ ବାସ୍, ସେଇଭଳିଆ ମତେ ଭଲ ଲାଗେ। ସେଥିପାଇଁ ମତେ କୋରିଓଗ୍ରାଫର ବି ଆମର ରମେଶ ସାର୍ ଅଛନ୍ତି, ନିଜେ ଡାଇରେକ୍ଟର, ଆଣ୍ଡ ସୁରଶ୍ରୀ ଦିଦି ଅଛନ୍ତି, ବହୁତ ବଢ଼ିଆ ଭାବରେ କୋରିଓଗ୍ରାଫି କରିଛନ୍ତି। ସେଥିପାଇଁ ମୋ ଡ୍ୟାନ୍ସଟି ଆଣ୍ଡ ରେଡ୍ଡି ସାର୍ଙ୍କ ଡ୍ୟାନ୍ସଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୋ ଡ୍ୟାନ୍ସ ଆଣ୍ଡ ଏକ୍ସପ୍ରେସନ, ମୋ ପରଫର୍ମାନ୍ସ ଆଣ୍ଡ ଆମ ଟିମ୍ର ଯେତେକ ପରିଶ୍ରମ କେମିତି ଲାଗିଲା ଆପଣଙ୍କୁ?
ଆଚ୍ଛା ରାଜା, ଧାରାବାହିକରୁ ଫିଲ୍ମରେ ହିରୋ, କେତେ ଖୁସି ଲାଗୁଛି?
ମୁଁ ତ ଫିଲ୍ମର ହିରୋ ନୁହଁ। ଯେମିତି ସମସ୍ତେ କଳାକାରମାନେ ଅଛନ୍ତି, ମୁଁ ବି ଗୋଟେ କଳାକାର। ଫିଲ୍ମର ଷ୍ଟୋରି, ଫିଲ୍ମର ଡିରେକ୍ଟର, ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ହିରୋ। ସେମାନଙ୍କ ଲାଗି ଆପଣମାନେ ହସିବା ପାଇଁ ସୁଯୋଗ ପାଉଛନ୍ତି। ଆଉ ଆପଣମାନେ ଆସିବେ, ଦେଖିବେ, ହସିବେ। ଆମେ ଅଭିନୟ କରିବାର ସୁଯୋଗ ପାଇଛୁ। ଆମର ଷ୍ଟୋରି ହେଉଛି ହିରୋ, ହିରୋଇନ୍ ସବୁକିଛି। ତାକୁ ଦେଖିଲେ ଆପଣ ହସିପାରିବେ। ଷ୍ଟୋରିକୁ ଯିଏ ବନେଇଛନ୍ତି ସିଏ ବି ହିରୋ, ମାନସ ଭାଇ ଷ୍ଟୋରି ଲେଖିଛନ୍ତି। ଆଉ ଷ୍ଟୋରିକି ଯିଏ ଆପଣଙ୍କ ମାନଙ୍କ ଆଗକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମର ଡିରେକ୍ଟର ରମେଶ ଭାଇ, ସିଏ ବି ହିରୋ। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ସବୁ ପଛରେ ଯିଏ ଖର୍ଚ୍ଚ କରୁଛନ୍ତି, ସିଏ ବି ହିରୋ।
ଆଚ୍ଛା ଦୀପା, କେମିତି ସୁଯୋଗ ପାଇଲେ ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ? କେମିତି ଫୋନ୍ କଲ୍ ଆସିଥିଲା?
Nice question. Actually ଆଗରୁ ବି ଆପଣ ଜାଣିସାରିଥିବେ, କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ। ମୁଁ କହିଦେଉଛି, ଆଉ ଥରେ ରିପିଟ୍ କରୁଛି।
ଫିଲ୍ମରେ ହିରୋ ଥିଲେ ଶ୍ରୀରାମ ଥିଲେ, ଶ୍ରୀରାମ କାଟିକି ରାଜା ଏଣ୍ଟ୍ରି କରୁଛି।
ସେଇଟା ମୁଁ ବି ଆଗରୁ ଜାଣିନଥିଲି। ମୁଁ ତ ହିରୋଇନ ହେଇନଥିଲି ଫିଲ୍ମର ନା ନେମ୍ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ।
ନା, କିନ୍ତୁ ରେଡ୍ଡି ଭାଇ କିନ୍ତୁ ମୋ ନାଟକ ଉପରେ ମାନେ ଭାବିଥିଲେ ଶ୍ରୀରାମକୁ ନେବି, ମତେ ଫୋନ ବି କରିଥିଲେ। ଲାଷ୍ଟ ମୋମେଣ୍ଟରେ ରାଜା କଣ ମାନେ ସେଟିଂ କଲା, ଗେମ୍ କଲା, ସାଙ୍ଗେ ସାଙ୍ଗେ ସିଏ ମାନେ
ସେଇଟା ଭିତରି କଥା, ସେଟା ମୁଁ ଜାଣିନି ଆକ୍ଚୁଆଲି। କାହିଁକି ନା ମୁଁ କହିଦଉଛି ମୋ ସିଲେକ୍ସନଟା କେମିତି ହେଇଥିଲା। ମୁଁ ଏଇ ଯୋଉ ଯେତେବେଳେ ପ୍ରଡକ୍ସନ ଟିମ୍ ଯେତେବେଳେ ନେମ୍ ଆନାଉନ୍ସମେଣ୍ଟ କରିଥିଲା ଆପଣମାନେ ଖୁସି ତର, ତା ପୂର୍ବରୁ ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ୱେବ୍ ସିରିଜ୍ କରିଛି। ତ ସେଠିକି ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି। ସେତେବେଳେ ପର୍ଯ୍ୟନ୍ତ ହିରୋଇନ୍ ସିଲେକ୍ଟ କରାହେଇନଥିଲା ଏଇ ଫିଲ୍ମ ପାଇଁକା। ତ ସେଠି ଯେତେବେଳେ ଆସିଲି, ସେଠି ମିଡ଼ିଆ କନଫରେନ୍ସ ହଉଥିଲା। ମିଡ଼ିଆ ଭାଇମାନେ ମତେ ଦେଖିକି ହିରୋଇନ୍ ଭାବିଲେ। ଏଇଟା ମୁଁ କହିବିନି, ଆମର ଡାଇରେକ୍ଟର ସାର୍ଙ୍କୁ ପଚାରିଲେ ଆଉ ଟିକେ ବେଟର କହିବେ ଏଇ ବିଷୟରେ। ଫିର୍ ବି ସେତେବେଳେ ପଚାରିଥିଲେ, ପୋଷ୍ଟର ବି ଗୋଟେ ରିଲିଜ ହେଇଥିଲା। ସେ ପୋଷ୍ଟରରେ ହିରୋଇନଙ୍କର ଫଟୋ ନଥିଲା। ତା ପୂର୍ବରୁ ତ ଫଟୋ ସୁଟ୍ ହେଇଛି, ସେତେବେଳେ ପର୍ଯ୍ୟନ୍ତ ହିରୋଇନ ସିଲେକ୍ଟ ହେଇନଥିଲେ। ତ ସେତେ ପୋଷ୍ଟରଟା ଦେଖିକି ସମସ୍ତେ ପଚାରିଲେ, ଏଥିରେ କ'ଣ ହିରୋଇନ ନାହାନ୍ତି କି? ଏଇଟା କ'ଣ ଦମନ ଭଳିଆ ମୁଭି ହେଇଛି କି? ତାପରେ ରେଡ୍ଡି ସାର୍, ଆମର ରମେଶ ସାର୍ ମଧ୍ୟ ଡିସ୍କସ୍ କରିଥିଲେ, କହିଥିଲେ ହିରୋଇନ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ସିଲେକ୍ଟ କରାଯାଇ ନାହିଁ, ଖୋଜାଖୋଜି ଜାରି ଅଛି। ତାପରେ ମିଡ଼ିଆ ଭାଇ ଭଉଣୀମାନେ କହିଥିଲେ କି ୟାଙ୍କୁ ହିରୋଇନ ନେଲେ କେମିତି ହେବ? ମାନେ ମୋତେ ସେଇଠି ଅଫରଟି ଦେଇଥିଲେ ସେଇମାନେ। ତ ତାପରେ ମୋର ଅନସ୍ପଟ୍ ଅଡ଼ିସନ୍ ନେଇଥିଲେ, ଗୋଟେ ଡାଇଲଗ୍ କହିଥିଲେ କହିବା ପାଇଁ ଏବଂ ଡ୍ୟାନ୍ସ କରିବା ପାଇଁ କହିଥିଲେ। ସେଠି
ଡାଇଲଗ କିଛି ହେଇଯାଉ, ଦୁଇ ପଦ, ଚାରି ପଦ।
ହଁ, ଡାଇଲଗ୍ କହିବି। ମୋର ଗୋଟେ ଫେଭରେଟ୍ ସିନ୍ ଥିଲା। ଛୋଟ ଡାଇଲଗ୍ଟେ କହୁଛି, ବେଶୀ ବଡ଼ ନୁହେଁ। ରମେଶ ସାର୍ ମୋତେ ବହୁତ ବଢ଼ିଆ ସେ ବୁଝେଇଥିଲେ ସେଇଟା। ହଁ, ତ ଡାଇଲଗ୍ଟି ଥିଲା, ସେ ସିନ୍ଟି ଥିଲା କି ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର୍ସ ମୋ ଫଟୋ ଦେଖିକି ରାଜି ହେଇଯାଇଛନ୍ତି କି ମୁଁ ହିରୋଇନ୍ ହେଇପାରିବି ତାଙ୍କ ସିନେମାରେ। ସେଇଟା କ୍ୟାଫେର ସିନ୍ ଥିଲା। ରାଜାଙ୍କର ମୋର ବସିଛୁ ଆଣ୍ଡ କଥା ହଉଛୁ। ଏଇଟା ବହୁତ ଠକୁଛନ୍ତି ମୋତେ ଫିଲ୍ମରେ।
ନାଇଁ, ରାଜା ତମର ମାନେ ବଡ ଭାଇ ଭଳିଆ ହେବେ, କୁହ।
ଓକେ।
ଯାହା ବି ହେଲେ, ଯେତେ ଯାହା କଲେ ଓଡ଼ିଶାର ଦର୍ଶକମାନେ ଦେଖିବେ ରୋମାନ୍ସ କରିବା ଜାଗାରେ ରୋମାନ୍ସ କରିଛି ମୁଁ କି ଯେତେ ଯେତେ ଯାହା କରିଲେ ବି ସେ ଖାଲି କହିବା।
ହଁ, ବହୁତ ଅନ୍ତରଙ୍ଗ ସିନ୍ ଅଛି। ଓକେ, ଡାଇଲଗ, ହଁ।
ଡାଇଲଗଟି ହେଇଯାଉ।
ରିଏଲି? ତମେ ସତ କହୁଛ? ଡାଇରେକ୍ଟର ମୋ ଫଟୋ ଦେଖିକି ରାଜି ହେଇଯାଇଛନ୍ତି? ଓ ମାଇ ଗଡ୍, ମୁଁ ଜାଣିଥିଲି ଏତେ ଷ୍ଟ୍ରଗଲ କରୁଛି ମାନେ ଦିନେ ନା ଦିନେ ମୋର ଷ୍ଟ୍ରଗଲର ମୂଲ୍ୟ ମତେ ମିଳିବ। ତମେ ଜାଣିଛ, ଘରେ ସବୁବେଳେ ମତେ ଟେନସନ ଦଉଥିଲେ, କିନ୍ତୁ ଏବେ ମୋର ଆଉ କିଛି ବି ଟେନସନ ନାହିଁ, କାହିଁକି ନା ତମେ ମତେ ମିଳିଗଲ। ଏବେ ମୁଁ ତମ ସିନେମାରେ ହିରୋଇନ ହେବି ଆଉ ସମସ୍ତଙ୍କୁ ମୋର ଟ୍ୟାଲେଣ୍ଟ ଦେଖେଇବି। ଆଉ ଗୋଟେ କଥା, ମତେ ସ୍କୁଲରେ ଆଉ କଲେଜରେ ସବୁବେଳେ ଚିଡଉଥିଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର। ମୁଁ ବି ଦିନେ ବିగ్ ଷ୍ଟାର ହେବି।
ଆରେ ବାह, ବହୁତ ବଢିଆ ପୁରା କହିଲ। ଆଚ୍ଛା ରାଜା, ତମେ ପୁରା ଖୁସି ଅଛ ତ ନା ଦୁଃଖରେ ପୁରା ବୁଡି ଅଛ ପୁରା?
ନା, ମୁଁ ବହୁତ ଖୁସି ଅଛି। ମୁଁ ଦୁଃଖରେ ଥିଲାବେଳେ ଆପଣଙ୍କୁ ଲାଗୁଛି କି? ମୁଁ ଖାଲି ଲାଇନ୍ ମରାକୁ ପସନ୍ଦ କରେନି। ଆପଣ ଯୋଉ ଓପନଲି ଲାଇନ୍ ମାରୁଛନ୍ତି ଦୀପାଙ୍କୁ।
ନା, ସେମିତି କିଛି ନାହିଁ, ମୁଁ ସେମିତି ଗୋଟେ ଷ୍ଟାଇଲରେ କହିଲି। ଲାଇନ୍ ମାରୁନି ମୁଁ।
ଠିକ ଅଛି, ଲାଇନ୍ ମାରନ୍ତୁନି, କାହିଁକି ନା ମୁଁ ତ ମୁଁ ଆପଣମାନେ ଗୀତରେ
ଏମାନେ ହଉଛନ୍ତି ମୋର ଗର୍ଲଫ୍ରେଣ୍ଡ ବୟସର, ଏମାନେ ହଉଛନ୍ତି ତମର ଭଉଣୀ ବୟସର।
ଠିକ ଅଛି, ଲୋକମାନେ ସ୍କ୍ରିନରେ ଦେଖିଲା ପରେ ଜାଣିପାରିବେ କିଏ କାହା କୋଉ ବୟସର। ତ ମୁଁ ଯେତିକି ଆପଣ ଡରିକି ରୁହନ୍ତୁ, ସିନେମା ଦେଖିଲା ପରେ ଜାଣିପାରିବେ। ମୁଁ ତ ଛାଡ଼, ମୁଁ ବାଉଆ ଭାଇ ଜଣେ ଅଛନ୍ତି ଆମ ସିନେମାରେ।
ଆଚ୍ଛା।
ଯେତେବେଳେ ସିଏ ଝୁକିବେ ନା, ସରିଯିବ। ବାବା ଭାଇ କ'ଣ ଉଠେଇଲେ ଟ୍ରେଲର ଆମେ ଆସିଯିବ, ଆପଣ ଦେଖିବେ ବାବା ଭାଇ କ'ଣ ଉଠେଇଲେ କ'ଣ ହୁଏ। ତ ମୁଁ ତ କିଛି କରିପାରିବିନି, ବାବା ଭାଇ କ'ଣ କରିବେ ଆପଣଙ୍କ ଅବସ୍ଥା ଖାଲି ଚିନ୍ତା କରନ୍ତୁ।
ଆପଣ ମତେ ଗର୍ଲଫ୍ରେଣ୍ଡ କହୁଛନ୍ତି କି ମୁଁ ଗର୍ଲଫ୍ରେଣ୍ଡ ବୟସରେ ହେବି, ସେ ବାମା ଭାଇ ଯଦି ଜାଣିବେ, ଏଇ ଯୋଉ ଭିଡିଓଟି ଦେଖିଲା ପରେ, ନ୍ୟୁଜଟି ଦେଖିଲା ପରେ ଜାଣିବେ, ଗର୍ଦନଟା କାଟିଦେବେ ଆପଣ।
ମତେ ଦେଖିଲା ପରେ ସେ ପୁରା କୁଣ୍ଡିଆ ପକେଇବେ, ପୁରା ଭାଇ ଭାଇ କହି ପୁରା ସମ୍ବୋଧନ କରିବେ।
ଜମା।
ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ ଆପଣ।
ସେ କହିବେ, ଆଜାନା।
ନା, ସିଏ ମାନେ ମତେ ସହିପାରିଲେନି ସିନେମାରେ। ମୁଁ ତା ହିରୋଇନଙ୍କ ପାଖକୁ ଗଲା ମାନେ ମୁଁ କିଡନାପ ହେଇଗଲି। ତ ତମ ଅବସ୍ଥା କ'ଣ ହବ ଭାବି ପାରୁଛ ତ?
ହଉ, ଠିକ ଅଛି, ମୁଁ ତାହେଲେ ସବୁଆଡେ ପୁରା କ୍ୟାମେରା ଖଞ୍ଜିଦେବି, ମିଡିଆ ଭାଇମାନଙ୍କୁ ଫୋନ କରିଦେବି, ଡାଇରେକ୍ଟ ଟେଲିକାଷ୍ଟ ହବ, ବାବା ଭାଇ ମତେ କୁଣ୍ଡେଇ ପକେଇବେ ଆଉ।
କୁଣ୍ଢେଇବେ କି କ'ଣ କରିବେ? କୁଣ୍ଢେଇବେ କି ସେ ଯୋଉ ଗୋଟେ ଫିଲ୍ମ ନଥିବ, ସନି ଦେଓଲ ଚାପି ଦେବେ, ମଝି ହାଟଟି ଯିବ ତ ଏକାଥରେ, ଆଉ ଥିଲେ ତ ହବ।
ଆଚ୍ଛା, ରମେଶ ଭାଇ କେମିତି ପୁରା ଆକ୍ଟିଂ ଶିଖେଇଲେ, କେତେ ଗାଇଡ୍ କଲେ ପୁରା ପ୍ରପର ୱେରେ ତମ ଦୁଇ ଜଣଙ୍କୁ ପୁରା?
ମତେ ତ ମୋର ଯେହେତୁ ଏଇଟା ଫର୍ଷ୍ଟ ମୁଭି, ତ ମତେ ତ ବହୁତ ଶିଖେଇଛନ୍ତି।
ଗାଳି ତ ବହୁତ ଷ୍ଟ୍ରିକ୍ଟ।
ହଁ, ରମେଶ ସାର୍ ଯୋଉଠି ଅଛନ୍ତି ସେଠି ଗାଳି ଅଛି, ତାଳି ବି ଅଛି। ହଁ, ତ ମତେ ବହୁତ ବଢିଆ ସେ ସିନ୍ ଗୁଡାକୁ ବୁଝେଇଛନ୍ତି।
ମାନେ ରାଜାକୁ ଦୁନିଆ ଧୁମ୍ ଗାଳି କରିଥିବେ।
ନିହାତି, ସେ ତାଙ୍କର ଗୋଟେ ଭାଇ ଭଳିଆ, ଗୋଟେ ଛୋଟ ଭାଇ ଭଳିଆ, ତ ତାଙ୍କୁ ଗାଳି କରିବେ। ମତେ ଗାଳି କରିଛନ୍ତି, ହଁ, ସେଥିରୁ ସେ କିଛି ଶିଖିବାର ଅଛି ଆମକୁ। ଗାଳି କଲେ ସିନା ଆମେ ଆଗକୁ ଶିଖିବା। ତ ଗାଳି ବି କରିଛନ୍ତି, ତାଳି ବି ମାରିଛନ୍ତି ସିନ୍ ଦେଲା ବେଳେ, ହଁ।
ରାଜା, ତମକୁ?
ରମେଶ ଭାଇଙ୍କ ସହିତ ଆଗରୁ ଗୋଟେ ଏମିତି ୱେବ୍ ସିରିଜ୍ କାମ ମୁଁ କରିଛି, ସର୍ଟ ଫିଲ୍ମର କାମ କରିଥିଲି। ଯେହେତୁ ମୁଁ ତାଙ୍କ ସାନ ଭାଇ ଭଳିଆ, ସବୁବେଳେ ପାରିବାରିକ ସମ୍ପର୍କ ବି ତାଙ୍କ ସହିତ ମୋର। ସେ ସବୁବେଳେ ଚେଷ୍ଟା କରନ୍ତି କି ଲୋକମାନେ ସମସ୍ତେ ମୋତେ ଭଲ କୁହନ୍ତୁ, ମୋ ଅଭିନୟକୁ ଭଲ ପାଆନ୍ତୁ, ମୋର ଗୋଟେ ସ୍ୱତନ୍ତ୍ର ପରିଚୟ। ଯେହେତୁ ଗୋଟେ ଫାଷ୍ଟ ଫିଲ୍ମ ଆଜ୍ ଏ ଲିଡ୍ ହିସାବରେ କରୁଛି, ତ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହଉ।
ନର୍ଭସ୍ ଲାଗୁଛି କି ତମକୁ?
ନର୍ଭସ୍ ତ ନିଶ୍ଚୟ ରହିବ ମନ ଭିତରେ, କାହିଁକିନା ଯାହା ବି କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ କରିଛି, ଲୋକମାନେ ଭଲ ପାଇବା ଦେଇଛନ୍ତି। ଆଶା କରିବି ଏଇ ଯେଉଁ କ୍ୟାରେକ୍ଟରଟେ କରିଛି, ଏଇ ଯେଉଁ ଫିଲ୍ମରେ ଅଭିନୟଟେ କରିଛି, ଏଇ ଅଭିନୟକୁ ମଧ୍ୟ ଢେର ସାରା ଭଲ ପାଇବା ମିଳିବ। ଆଉ ସେଥିପାଇଁ ରମେଶ ଭାଇ ତାଙ୍କର ବହୁତ ଚେଷ୍ଟା କରିଛନ୍ତି ମୋ ପିଛରେ, ମୋତେ ଭଲ ଦେଖାଇବା ପାଇଁ, ମୁଁ ଭଲ ଡାଇଲଗ୍ କହିବା ପାଇଁ, ଭଲ ସିନ୍ କରିବା ପାଇଁ। ସେ ଦୌଡ଼ିବାଠୁ ଆରମ୍ଭ କରି ଠିଆ ହେବା ପର୍ଯ୍ୟନ୍ତ ସବୁ ଶିଖେଇଛନ୍ତି। ଆଶା କରୁଥିବି ତାଙ୍କର ସେ ଯେଉଁଟା ମୋଠୁ ଏକ୍ସପେକ୍ଟ କରିଥିଲେ, ମୁଁ ସେଇଟା ଦେଇପାରିଛି ବୋଲି ଆଶା କରୁଛି। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ଦେଇପାରିଛି କି ନାହିଁ।
ଆଚ୍ଛା, ରେଡ୍ଡି ଭାଇଙ୍କ ବିଷୟରେ କିଛି କୁହନ୍ତୁ।
ରେଡ୍ଡି ଭାଇ ଆପଣଙ୍କର ଭାଇ, ମୋର ସାର୍। ତ ସାର୍ଙ୍କ ପାଖକୁ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ଆମେ କଥା ହେଇଥିଲୁ ଗୋଟେ ସିନେମା କରିବା ପାଇଁ। ସାର୍ ତାଙ୍କ ପ୍ରମିସ୍ କରିଥିଲେ ମୋତେ ସିନେମା କରିବେ, ନେଇକି କରିବେ ବୋଲି। ତ ତାଙ୍କ ପ୍ରମିସ୍ ରଖିଛନ୍ତି। ମୁଁ ଆଶା କରୁଛି ସାର୍ ସବୁବେଳେ ଏମିତି ତାଙ୍କ ପ୍ରମିସ୍ ରଖନ୍ତି। ଆଉ ବହୁତ ଭଲ ମଣିଷ। ଆଉ ଆଶା କରୁଛି ସେ ଯେଉଁ ଭଲ ମଣିଷଙ୍କର ଯେଉଁ ଭଲ ପ୍ରୟାସ ଆପଣମାନଙ୍କୁ ହସେଇବାର, ଆପଣମାନେ ମଧ୍ୟ ତାଙ୍କ ସହିତ ତାଳ ଦେଇକି ହସିବେ।
ଆଚ୍ଛା ଦୀପା, ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ, ସବୁ ଦର୍ଶକ ଯେମିତି ଆସିବେ ତମ ଫିଲ୍ମ ଦେଖିବା ପାଇଁ?
ଆମର ତ ଏଇଟା ଫିଲ୍ମ ନୁହେଁ, ଏଇଟା ଗୋଟେ ରିଲ୍ଟେ। ରମେଶ ସାର୍ ଆଗରୁ ବି କହିଛନ୍ତି ଇଣ୍ଟରଭ୍ୟୁରେ, ଆମେ ଆପଣ 20 ସେକେଣ୍ଡର ରିଲ୍ ଦେଖନ୍ତି, ସେଇଟାକୁ ଆମେ 2 ଘଣ୍ଟାରେ ବନେଇଛୁ ରିଲ୍ଟାକୁ। ତ ନିହାତି ଆସିବେ, ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ। 24 ନଭେମ୍ବରରେ ଆସନ୍ତୁ, ହସି ହସିକା ଯିବେ, ପେଟ ଦରଜ ବି ହବ ହସି ହସିକା।
ତା ସହିତ ଆପଣ ଜାଣିବାକୁ ପାଇବେ ବି ମାଣ୍ଡୁପୁରଟା କୋଉଠି। ପୋଷ୍ଟରରେ ଦେଖିଥିବେ, ଆମ ପୋଷ୍ଟରରେ ଛଡ଼ା ହେଇଛି ମାଣ୍ଡୁପୁର ଆଜି ପର୍ଯ୍ୟନ୍ତ।
ଗୁଗଲରେ ସେଟା ପୁରା ସେଟିଂ କରିବାକୁ ପଡ଼ିବ।
ହଁ, ମାଣ୍ଡୁପୁରଟା କୋଉଠି ଫିଲ୍ମ ଦେଖିଲେ ଜାଣିପାରିବେ। ସେଟା ଗୁଗୁଲରେ ବି ନାହିଁ। ଗୁଗୁଲ ବି ଭୁଲ ବାଟ ବତେଇକି ବାଉଁଶ ବୁଦାରେ ନେଇ ଠିଆ କରିଦେବ, କିନ୍ତୁ ଆପଣ ଦେଖିଲେ ଜାଣିପାରିବେ ମାଣ୍ଡୁପୁରଟା କୋଉଠି।
Thank you so much Raja babu, thank you so much Deepa madam, ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଲେ and wish you all the best for film ଆପଣମାନେ ଖୁସି ତ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନଙ୍କୁ, ଏମିତି ଭଲ ଭଲ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚାନ୍ତୁ, ଆମ ଫିଲ୍ମକୁ ଆହୁରି ଆଗକୁ ନେଇଯାଆନ୍ତୁ।
Thank you.
Thank you.
ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତା ସୁନୀଲ ବାବୁ ଏବଂ ରାକେଶ ବାବୁ। ସୁନୀଲ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ମୁଁ ପଚାରିଦେଲି, ସରି, କଟିଟା। ଭଲ ଅଛି ମୁଁ। ଆରେ ଶ୍ରୀରାମ ଭାଇ।
ଆରେ ସୁନୀଲ ଭାଇ, ମତେ ଲାଗିଲା ବୋଧେ ମୋ ପଡ଼ିଶାଘର ଭାଇକୁ ମୁଁ ବୋଧେ ଦେଖା କରିବା ଆସିଛି।
ନା, ମୁଁ ଗୋଟେ କଥା ପଚାରିବି, ଯୋଉ ଫାଷ୍ଟ ଦେଖୁଥିଲି ସେଇ ଶ୍ରୀରାମ ତ?
ତମେ ସୁନୀଲ ଭାଇ?
ବଡି ଫଡି ବନେଇକି କଣ, ମାନେ ତମେ ହିରୋ ନା କଣ?
ସେଇ ଶ୍ରୀରାମ। ନାଇଁ, ବସ୍ ରିପୋର୍ଟର ଭାବରେ କାମ କରୁଛି। କେମିତି ଗୋଟେ ସାମ୍ବାଦିକ ଗୋଟେ ଷ୍ଟାଇଲିଷ୍ଟ ୱେରେ ରହିବ, ଗୋଟେ ନିଜକୁ ପୁରା ପ୍ରେଜେଣ୍ଟ କରୁଛି।
ନା, ତମେ ଅଲରେଡି ଷ୍ଟାଇଲିଶ, କିନ୍ତୁ ତମର ଲୁକିଂ ଦେଖି ମୁଁ ଟିକେ କନଫ୍ୟୁଜ।
Thank you so
ମୋ ଦାନା ପାଣି ମାରିଦେବନି ତ?
ହଁ, ପ୍ରଥମେ କିନ୍ତୁ ମୋ ଭଳିଆ ଥିଲେ, ଏବେ ପୁରା
ବହୁତ ପତଳା ଥିଲି, ପୁରା ମସଲା ଥିଲି।
ହଁ।
ଏବେ ମୂଷା ଭଳିଆ ହେଇଯାଇଛି।
ମୂଷା ନୁହଁ, ହାତୀ।
ହାତୀ।
ହାତୀ ନାହିଁ, ବାସ୍ ଗୋଟେ ହିରୋ ଭଳିଆ, ଯେମିତି ଆମର ବରୁଣ ଧାୱନ, ଟାଇଗର ଶ୍ରଫ, ସେମିତି ମୁଁ ଦେଖାଯାଉଛି ଆଉ।
ବଢିଆ। ସମସ୍ତେ କ୍ୟାମେରା ପଛର ଲୋକ ହ୍ୟାଣ୍ଡସମ୍, ଆଗ ଲୋକ ଦୁର୍ବଳ ହେଇଗଲେଣି।
You so much. ଆଚ୍ଛା ସୁନୀଲ ଭାଇ, ସୋସିଆଲ ମିଡିଆରେ ପୁରା ଚର୍ଚ୍ଚାର ପୁରା କେନ୍ଦ୍ରବିନ୍ଦୁ, ଯୋଉ ଡ୍ୟାନ୍ସ କରୁଛନ୍ତି, ମାନେ ସବୁ ଶାଶୁ ମାନେ ପୁରା ଆପଣଙ୍କର ପୁରା ଫ୍ୟାନ୍ ହେଇଗଲେଣି।
ଡାନ୍ସଟା ମୋର ଆକ୍ଚୁଆଲି ମୋର ଇଚ୍ଛା ଥିଲା ମୁଁ ଗୋଟେ ହିରୋ ହେବି।
କିନ୍ତୁ ମୁଁ ଯେତେ ଥର ଆଇନାରେ ଦେଖେ ଇଏ ଲାଗେ, କିନ୍ତୁ ସ୍ୱପ୍ନରେ ଦେଖେ ମୁଁ ଗୋଟେ ହିରୋ। ଆଇନା ଦେଖିଲେ ମୁଁ କରେନି।
ମୁହଁଟା ସପୋର୍ଟ କରେନି। ମୁହଁଟା ସପୋର୍ଟ କରେନି ତାଙ୍କର।
କିନ୍ତୁ ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଆପଣଙ୍କର ପ୍ରତ୍ୟେକ ମ୍ୟୁଜିକ୍ ଭିଡ଼ିଓ ହଉ, କିଛି ୟୁଟ୍ୟୁବରେ କମେଡି ହଉ, ଯେ ସବୁ ଆଖି ବନ୍ଦ କରିକି ଯୋଉ ଚାଲିକି ଯୋଉ ଯାଇଥିଲି, ସେ ଯୋଉ କିଛି ସିନ୍ ସବୁ, କେମିତି ଆକ୍ଟିଂ ପ୍ରତି କେମିତି ଇଚ୍ଛା ପ୍ରକାଶ କଲେ ମୁଁ ଆକ୍ଟିଂ କରିବି?
ଆକ୍ଟିଂ ବହୁତ ଆଗରୁ ଇଚ୍ଛା ଥିଲା, ବହୁତ ଷ୍ଟ୍ରଗଲ୍ କରିଛି। ଆଉ ଫାଷ୍ଟ ଦେଖା ହେଇଥିଲା ରମେଶ ସାର୍ ସହିତ, ଅଛି କି ଫିଲ୍ମର ଡିରେକ୍ଟର ସାର୍। ସେଇଠୁ ମୋର ଆରମ୍ଭ ଥିଲା ଯେତେବେଳେ ଭୁବନେଶ୍ୱର ମୁଁ ଆସିଥିଲି। ଆଉ ଗାଁରେ ଯାତ୍ରା ଫାତ୍ରା କରିକି କିଛି କିଛି ଛୋଟ ମୋଟ କ୍ୟାରେକ୍ଟର କରୁଥିଲି। କିନ୍ତୁ ଆକ୍ଟିଂ ପ୍ରତି ବହୁତ ଇଚ୍ଛା ଥିଲା, କିନ୍ତୁ ମାନେ ବାର ବାର ନିଜକୁ ଦେଖେ ନା ପାରିବି କି ପାରିବିନି, ଏସବୁ ଡାଉଟ୍ରେ ମାଡ଼ି ଚାଲିଲି।
ତାହେଲେ ଭାଇ କିଛି ଲାଇନ୍ସ କିଛି ହେଇଯାଉ, ଡାଇଲଗ କିଛି ହେଇଯାଉ, ଯୋଉଟା ସୋସିଆଲ ମିଡିଆରେ ବେଶୀ ଚର୍ଚ୍ଚିତ।
ଗୋଟିଏ ଡାଇଲଗ ଭାଇରାଲ ମୋର ହେଇଛି। ଡାଇଲଗ ତ ବହୁତ ଭାଇରାଲ ହେଇଛି ଯେହେତୁ
ଯୋଉଟା ବେଶୀ ମାନେ ହୃଦୟକୁ ପୁରା ଭାଇ ପୁରା ସ୍ପର୍ଶ କରିଛି।
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଭାଇ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ, ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ। ତ ଆକ୍ଚୁଆଲି
ବହୁତ ମାନେ ଭଲ ଲାଗିଲା। ଆଚ୍ଛା, ଏବେ ଫିଲ୍ମ ଆସୁଛି, ଆପଣମାନେ ଖୁସି ତ? କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି?
ବହୁତ ବଡ଼ ପରଦା, ଏତେ ବଡ଼ ପରଦାରେ ବସିକି ଦେଖିବି, ବହୁତ ଖୁସି ଅଛି। ମୁଁ କହିପାରୁନି ଏତେ ଖୁସି। ତ ଫିଲ୍ମ ନାଁଟା ବି ଆପଣମାନେ ଖୁସି ତ, ମୁଁ ଖୁସି ଅଛି। ଆଉ ମୁଁ ଏତିକି କହି ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଆପଣମାନେ ବି ଖୁସି ହୁଅନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ବଡ଼ ପର୍ଦ୍ଦାରେ କାମ କରିପାରୁଛି। ଯେହେତୁ ଆପଣମାନେ ଏତେ ଭଲ ପାଇବା ୟୁଟ୍ୟୁବରେ ଦେଇଥିବାରୁ ମୁଁ ଆଜି ଦୁଇ ପାଦ ଆଗକୁ ଯାଇକି କିଛି କାମ କରିବା ପାଇଁ ଟ୍ରାଏ କରିଛି।
ଆଚ୍ଛା ସୁନୀଲ ଭାଇ, ଘରେ ଭାଇ ସମସ୍ତେ ଭାଇ କେତେ ଖୁସି ଅଛନ୍ତି, ଖାସ କରି ମଉସା ମାଉସୀ କେତେ ଖୁସି ଯେ ମୋ ପୁଅକୁ ଆମେ ଦେଖିବୁ ପୁରା ବଡ଼ ପର୍ଦ୍ଦାରେ, ବଡ଼ ସ୍କ୍ରିନରେ?
ବହୁତ ଖୁସି ଅଛନ୍ତି, କାହିଁକି ନା ବହୁତ ମିଛ କହି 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 10 ବର୍ଷ ବିତେଇ ଦେଇଛି। ହଁ, ଘରେ କହିବେ କ'ଣ କରୁଛୁ ତୁ, କ'ଣ ନାହିଁ, ଭୁବନେଶ୍ୱର ଆସିଛୁ। ମୁଁ କହେ ଦିନ ଆସିବ। ତୁ କେବେ କହୁଛୁ ଦିନ ଆସିବ? 10 ବର୍ଷ ବିତିଗଲାଣି। ମୁଁ ବାହା ହେଇକି ମୋର ଗୋଟେ ପୁଅ ଗୋଟେ।
ଭାଇ, ଆପଣଙ୍କର ମାନେ 10th କୋଉ ଇୟର ପାସ୍ ଆଉଟ୍?
ମୁଁ ଭାଇ ପଢ଼ା କଥା ପଚାରନି, ଇଜ୍ଜତ ପଳେଇବ ମୋର।
କାହିଁକି?
ସେଟା ଭିତିରି କଥା କହିପାରିବିନି। ପଢ଼ା କଥା ପଚାରନି ଆଉ ମୋର ମ୍ୟାରେଜ କଥା ପଚାରିବନି।
ଆଚ୍ଛା, ହଉ ଠିକ ଅଛି, ମୁଁ ଆଉ ଗୋଟେ ଏପିସୋଡରେ ମୁଁ ଆପଣଙ୍କ ମାନେ ସବୁ କଥା ପଚାରିବି।
ନିହାତି ନିହାତି।
କେମିତି ପରିବେଶ ଥିଲା ଯୋଉ ଏତେ ସୁନ୍ଦର ଭାବରେ ସମସ୍ତେ ମିଶିକି ସମସ୍ତେ ଅଭିନୟ କରିଥିଲେ?
ମୁଁ ତ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ ଡ୍ରାମା ଷ୍ଟୁଡେଣ୍ଟ ମୁଁ। ତ ମୁଁ ଏମିତି ଦେଖିବାକୁ ଗଲେ ବହୁତ ବହୁତ ସିନେମାରେ ବହୁତ ଡିରେକ୍ଟର ପାଖରେ କାମ କରିଛି ମୁଁ। ରମେଶ ଭାଇ ସମସ୍ତେ ସାର୍ ଡାକୁଛନ୍ତି, ମୁଁ ତାଙ୍କୁ ଭାଇ ଡାକେ। ଗୋଟେ ଭଲ ପାଇବା ତାଙ୍କ ମାନେ ତାଙ୍କର ମୋ ପ୍ରତି ଅଛି ଆଉ ମୋର ବି ତାଙ୍କ ପ୍ରତି ଅଛି। ପ୍ରଥମ କଥା ହେଲା, ଜଣେ ଡିରେକ୍ଟର ଦେଖନ୍ତି ଆଗ ବଣ୍ଡିଙ୍ଗ ଗୋଟେ ପ୍ରଥମ କଥା, ଯେଉଁଟା ମାନେ ଆମ ଯିଏ ହିରୋ ରାଜା, ମୁଁ ଆଉ ଜଣେ ଅଛନ୍ତି ଭକ୍ତି ବୋଲି, ସିଏ ମୋର ସିନିୟର ହେବେ, ଆଉ ଜଣେ ପାଶା ବୋଲି ଅଛନ୍ତି, ସେ ସବୁ ସିନିୟର ହେବେ। ମୁଁ ସବୁଠୁ ସେଇଠି ଜୁନିୟର ଥିଲି। ତ ବଣ୍ଡିଙ୍ଗ ଭିତରେ ଏମିତି ହେଲା, ଡିରେକ୍ଟର ଆଉ ଆର୍ଟିଷ୍ଟ ଭିତରେ ଏମିତି ବଣ୍ଡିଙ୍ଗ ହେଲା, ତ ଗୋଟେ ଦିନରେ ଆମେ 9ଟା ସିନ୍ ସାରିଛୁ, ଖାଲି ଦୌଡ଼ିଲେ। ଆଉ ଭାଇଙ୍କର କାମ କରିବା ତରିକାଟା ଏତେ ଭଲ, ଆଉ ସିଏ ଏମିତି କହି ବୋଲିକି କାମ କରେଇଦେବେ, ଆପଣ ନିଜେ ଜାଣିପାରିବେନି ଏ କାମ ହେଉଛି ନ ହେଉଛି। ସେଟା ଇଏ ମାନେ ବିଲିଭ୍ ବି କରିପାରିବେନି। ମୁଁ ବହୁତ ଜାଗାରେ କାମ କରିଛି, ବହୁତ ଟାଇମ୍ ଟେକିଂ ନିଅନ୍ତି, କିନ୍ତୁ ଭାଇ ଏମିତି କଥାବାର୍ତ୍ତା କହିକି କାମଟା ବାହାର କରିଦେଇଦେବେ। ସେତେବେଳେ କ୍ୟାମେରା ରୋଲିଂ ଚାଲିଥିବ, ଆପଣଙ୍କ ସହିତ କଥା ହେଇକି ସେ କାମ ବାହାର କରିଦେଇଥିବେ। ସେଇଟା ମୋତେ ବହୁତ ଭଲ ଲାଗିଲା ଭାଇଙ୍କ ଠାରୁ। କିଛିଟା ୟୁନିକ୍ ଅଛି ରମେଶ ଭାଇଙ୍କ ପାଖରେ। ନହେଲେ ନୂଆ ପିଲାଙ୍କୁ ଏତେ ବଡ଼ ଇଏ ପ୍ଲାଟଫର୍ମ ଦେଇକି ଏତେ ମାନେ ବଡ଼ ବଜେଟ୍ ସିନେମା କରିବା, ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଆଉ ସେତିକି ମାନେ ଇଏ ଅଛି ବୋଲି ଆଜି ସେ ଆମମାନଙ୍କୁ ନେଇକି ସିନେମାଟା କରୁଛନ୍ତି। ଆଉ ବହୁତ ଭଲ ଲାଗିଲା ତାଙ୍କ ପାଖରେ ମାନେ ତାଙ୍କ ସହିତ କାମ କରି।
ଆଚ୍ଛା ସୁନୀଲ ଭାଇ, ଦର୍ଶକମାନଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ?
ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆଉ ଫିଲ୍ମଟା ବହୁତ ମଜା ମସ୍ତି, ହସି ହସି ଆପଣ ବହୁତ ଖୁସି ହେଇଯିବେ। ଏତିକି ମୁଁ କହିବି, ଥରେ ଆସନ୍ତୁ, ଦେଖନ୍ତୁ, ତାପରେ କୁହନ୍ତୁ ଫିଲ୍ମଟି କେମିତି ହେଇଛି। ଆପଣମାନେ ଖୁସି ହେଲେ କି ନାହିଁ ମୋତେ ୟୁଟ୍ୟୁବରେ ବି କମେଣ୍ଟ ଦେଇପାରିବେ।
ଆମ ପାଖରେ ଅଛନ୍ତି ଓଲିଉଡର ଷ୍ଟାଇଲିଷ୍ଟ ଡାଇରେକ୍ଟର ରମେଶ ଭାଇ ଏବଂ ସମସ୍ତଙ୍କର ପ୍ରିୟ ପ୍ରଡ୍ୟୁସର ରେଡ୍ଡି ଭାଇ ଅଛନ୍ତି। ଆସନ୍ତୁ ଆମେ କଥା ହେବା। ଭାଇ, ରିସ୍କ ଲାଗୁନି ଗୋଟେ ଫିଲ୍ମ ପୁରା ବଡ଼ ବଜେଟରେ ପୁରା ତିଆରି କରିଛନ୍ତି? କେମିତି କନସେପ୍ଟ ଆସିଲା ପୁରା ମାଇଣ୍ଡକୁ?
କନସେପ୍ଟଟା ମାଇଣ୍ଡକୁ ଆକ୍ଚୁଆଲି ସାର୍ଙ୍କ ଫ୍ୟାକ୍ଟ୍ରିରୁ ଆସିଲା।
ଆଚ୍ଛା।
ଫ୍ୟାକ୍ଟ୍ରିରେ ବସିଥାଉ, ସାର୍ କହିଲେ, ସାର୍ଙ୍କର ଆଜମା ହେଇଗଲା ଆକ୍ଚୁଆଲି ସିନେମା ବିଷୟରେ ଭାବି ଭାବି, ଗୋଟେ ସିନେମା କରିବି, ସିନେମା କରିବି। ଚାମ୍ପିୟନ ପରେ ଗୁଡ଼ାଏ ଦିନ ସାର୍ ବସିଗଲେ। ସେଠୁ ମୋତେ ଫୋନ୍ କଲେ, ରମେଶ ଟିକେ ଆସ ଫ୍ୟାକ୍ଟ୍ରି ଆଡ଼େ। ମୁଁ କହିଲି କାହିଁ, ବେପାର ଫେପାର କରିବେ କି? କହିଲେ, ଆସୁନ। ସେଠୁ ବସିଲୁ, ଲଞ୍ଚ ବ୍ରେକ୍ ଚାଲିଥାଏ।
ଆମେ ସିନେମା କନସେପ୍ଟ ଭାବୁଛୁ, କ'ଣ କରିବୁ କ'ଣ କରିବୁ। ମୁଁ କହିଲି, ସାର୍, ଗୋଟେ ଆକ୍ସନ୍ ଫିଲ୍ମ କରିବା। ସାର୍ କହିଲେ, ନା, ଗୋଟେ ୟୁନିକ୍ କରିବା, ଯେଉଁଟା ଓଡ଼ିଶାରେ ଟିକେ କମିଯାଇଥିବ, ଲୋକ ଚାହୁଁଥିବେ। ସେତିକିବେଳେ ଦେଖିଲୁ ତାଙ୍କ ୱାର୍କର ଗୁଡ଼ାକ ଲଞ୍ଚ ବ୍ରେକ୍ ପରେ ସବୁ ହସୁଛନ୍ତି। ଅନେଇଲା ବେଳକୁ ମୋବାଇଲଟେ ଧରିକି ହସୁଛନ୍ତି। ମୋବାଇଲରେ ପାଖରେ ଦେଖିଲା ବେଳକୁ ସେ ଯେଉଁ ୟୁଟ୍ୟୁବରେ ଭାଇରାଲ ହୁଏ ଯେଉଁ ଭିଡ଼ିଓ ଗୁଡ଼ାକ, ତାକୁ ଦେଖି ଭରପୁର ମଜା ନେଉଛନ୍ତି। ସାର୍ କହିଲେ, ମସଲା ମିଳିଗଲା। ମୁଁ କହିଲି, କ'ଣ? ମୁଁ କହିଲି, ଏଇ ରିଲ୍ ଗୁଡ଼ାକୁ ଆମେ ଗୋଟେ କାମ କରିବା, 2 ଘଣ୍ଟା କରିଦେବା। ସିନେମା କରିବାନି, ରିଲ୍ କରିବା।
ଆଚ୍ଛା, ରିଲ୍।
ହଁ, ସିନେମା ସମସ୍ତେ କରୁଛନ୍ତି, ଆମେ ଗୋଟେ ରିଲ୍ କରିକି ଟ୍ରାଏ କରିବା, କ'ଣ ହେଉଛି। ଆଗରୁ ରିଲ୍ରେ ଚାଲିଥିଲା ସିନେମା, ଏବେ ଡିଜିଟାଲ ହେଇଗଲା, ସେମିତି ଅପଗ୍ରେଡ୍ ହବା ନା। ସେଇଠୁ ଆମ ଗୋଟେ ପ୍ଲାନିଂ ଆସିଲା ମୁଣ୍ଡକୁ। ମୁଣ୍ଡକୁ ଆସିଲା ପରେ ଆମର ଯେତିକି ସବୁ ଅଛନ୍ତି ଆମର ଆଗଧାଡ଼ିର, ମାନେ ଓଡ଼ିଆ ଅଡ଼ିଏନ୍ସଙ୍କ ମନ ଭିତରେ ଯେଉଁମାନେ ସବୁ ରାଜା ହସେଇବାରେ, ସେମାନଙ୍କୁ ଧରିଲୁ।
ଆଚ୍ଛା, ଶ୍ରୀରାମ କଥା କାହିଁ ଆପଣ ଭାବିଲେନି?
ଶ୍ରୀରାମ ସେତେବେଳେ ଜିମ୍ରେ ବ୍ୟସ୍ତ ଥିଲେ।
ଓହୋ, ଆଚ୍ଛା।
ତମର ଯାହା ଅବସ୍ଥା ହେଲାଣି, ମତେ ଲାଗୁଛି ତାଙ୍କ ପାଇଁ ଗୋଟେ କରିବାକୁ ପଡ଼ିବ ରୋମାଣ୍ଟିକ ଫିଲ୍ମ। ହଁ, ସେଟା ପ୍ରତିଶ୍ରୁତି।
ରୋମାଣ୍ଟିକ ଫାଇଟିଂ ସିନ୍ ହେଲେ ଭଲ ଲାଗିବ।
ସେଟା ଦେଖିବା ସେତେବେଳେ, ଆଉ କ'ଣ। ତ ସେତେବେଳେ ଆମର ଯେଉଁମାନେ ସବୁ ଥିଲେ, ଲାଇକ୍ ଏ ସୁନୀଲ ନଟିଆ ହଉ, ସ୍ମୃତି ରଞ୍ଜନ ହଉ, ତମର ବେକାରିଆ ନୋକ, ପାସା, ରାକା, ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଲି ଗୋଟେ ୱେବ୍ ସିରିଜ୍ ଭାରି ଭଲ ହେଇଥିଲା। ଭକ୍ତି ବୋଲି ଗୋଟେ ପିଲା ବହୁତ ବଢ଼ିଆ କ୍ୟାରେକ୍ଟର କରିଥିଲେ ସେଥିରେ। ତାଙ୍କୁ ଏମିତି ସବୁ ଆମେ ଛାଣିଲୁ, ସନ୍ତୁ ନିଜେ ଛାଣି ଗୋଟେ କନସେପ୍ଟ ତିଆରି କଲୁ। ଆକ୍ଚୁଆଲି କନସେପ୍ଟ କିଛି ନାହିଁ, ଗୋଟେ ସିନେମା ଗୋଟେ ସିନେମାକୁ ତିଆରି କରୁଛି, ଏଇଟା ହେଉଛି କନସେପ୍ଟ, ଆଉ ସେଥିରେ କିଛି ନାହିଁ। ନାୟକ ନାୟିକା ହିସାବରେ ଆମେ ନେଲୁ ମହାପ୍ରସାଦ କର ଏବଂ ଦୀପା ମିଶ୍ର। ସାର୍ ବି ନିଜେ ଗୋଟେ ଜବରଦସ୍ତ କ୍ୟାରେକ୍ଟର, ଗୋଟେ ତ ନୁହେଁ, 7ଟା ଖଣ୍ଡେ କ୍ୟାରେକ୍ଟର ପ୍ଲେ କରିଛନ୍ତି।
ବାପରେ!
ରଜନୀକାନ୍ତ ହେଇଛନ୍ତି, ଅମିତାଭ ବଚ୍ଚନ ହେଇଛନ୍ତି, ସଞ୍ଜୟ ଦତ୍ତ ହେଇଛନ୍ତି, ସାର୍ ବୋଧେ ଆପଣ ଆଲ୍ଲୁ ଅର୍ଜୁନ ବି ହେଇଛନ୍ତି, ଆଉ ୟଶ ବି ହେଇଛନ୍ତି। ମାନେ ଏତିକି କ୍ୟାରେକ୍ଟର ଗୋଟେ ସିଙ୍ଗଲ ଲୋକ ପ୍ଲେ କରିଛି, ଏଇଟା ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ।
ଆଚ୍ଛା ରେଡ୍ଡି ଭାଇ, ଆପଣଙ୍କ ଫିଲ୍ମ କପି ସିନେମା ନୁହଁ ତ? ଦର୍ଶକ ଲେଖୁଛନ୍ତି ଏଇଟା ଏଇ ଫିଲ୍ମରୁ କପି ହେଇଥିବ।
କପି ତ ବିଲକୁଲ ନୁହଁ, ଗ୍ୟାରେଣ୍ଟେଡ୍। ଆଉ ତାର ଆଉ ଗୋଟେ ଗ୍ୟାରେଣ୍ଟି ଏଇଟା ଅଛି ଯେ ଚିରାଚରିତ ଭାବରେ ଯେଉଁମାନେ ବି କପି କରନ୍ତି, ସେଇମାନେ ସାଉଥରୁ କି ନର୍ଥରୁ କପି କରନ୍ତି, କିଛି ଜଣ କୋରିଆରୁ କପି କରିଛନ୍ତି। ଏଇଟା କିନ୍ତୁ କୌଣସି କପି ହେଇନି। ମୌଳିକ କାରଣ ୟାର ଗୋଟିଏ ପ୍ରୁଫ୍ ହେଲା, ଯେହେତୁ ସାଉଥ ଇଣ୍ଡିଆରୁ ମୁଁ ଆସିଛି, ଗୁଡ଼ାଏ ସାଉଥ ଇଣ୍ଡିଆ ପ୍ରଡ୍ୟୁସର ବି ବହୁତ ଚିହ୍ନା। ମୁଁ ସେମାନଙ୍କୁ ବି ଟ୍ରେଲର ଟିଜର ପଠେଇଥିଲି। ଜଣେ କହିଲେ, ନାଇଁ, ମୁଁ ପୁରା ସିନେମା ଦେଖିବି। ଆମେ ତାଙ୍କୁ ପ୍ରିଭ୍ୟୁ ଦେଖେଇଲୁ, ସିଏ କହୁଛନ୍ତି, ମୁଁ ଆପଣଙ୍କଠୁ ରାଇଟ୍ସ ନେଇକି ତେଲୁଗୁରେ ସିନେମା କରିବି।
ସେଇଟା ଆକ୍ଚୁଆଲି ଆମର କଥା କ'ଣ ହେଇଥିଲା?
ନାଇଁ, secret ରହିବ,
ଆମ କଥା ଇଏ ହେଇଥିଲା ଯେ ଆମେ ପ୍ରିମିୟର ଦିନ ସେ ଆସୁଛନ୍ତି, ଆକ୍ଚୁଆଲି ସେ ଆସୁଛନ୍ତି, କ'ଣ ସେଟା MOI ନା କ'ଣ କୁହନ୍ତି?
ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହବ ସେ ରାଇଟ୍ସ ଉପରେ, ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହବ।
ଏଟାକୁ ମାନେ
ପ୍ରେସ୍ କନଫରେନ୍ସ ରିଲିଜ କରିବାକୁ ଥିଲା।
ନା, ଆଗ କହିଲେ ମାନେ ଓଡ଼ିଶାର ଦର୍ଶକ ମାନେ ବହୁତ ଖୁସି ହେବେ।
ନାଇଁ, ସେଟା କ'ଣ ଚିରା ଯେ ଏବେ ସେଇ ଯୁଗ ଆସିଲାଣି, ଯେହେତୁ ଓଡ଼ିଶାରେ ମୌଳିକ କାହାଣୀ ହେଉଛି, ଆମେ ଯେଉଁଠି ଓରିଜିନାଲ ଷ୍ଟୋରି କରୁଛୁ, ଆମେ ସେ ଷ୍ଟୋରିଟାକୁ ଓଡ଼ିଶା ବାହାରେ ବି ବିକିପାରିବା। ମାନେ ଯେଉଁ କପିଟା ହେଉଥିଲା, ଏବେ ରିଭର୍ସ ଟ୍ରେଣ୍ଡ ଷ୍ଟାର୍ଟ ହେବ। ଆମର ଅଲରେଡ଼ି MOU sign ହେବ ରିଲିଜ୍ ଦିନ ହିଁ। ସେ କହୁଥିଲେ ଆସିକି ସାଇନ୍ କରିଦେବି। ଆମେ ଏସବୁ ମିଡ଼ିଆ କନଫରେନ୍ସ ଆଉ UFO uploading, hall list ଏସବୁରେ ବ୍ୟସ୍ତ ଅଛୁ। ମୁଁ କହିଲି ତାହେଲେ ଆସନ୍ତୁ। ସେ କହିଲେ ତାହେଲେ ଆସିବି, ମୁଁ ପ୍ରିମିୟର ଶୋ ବି ଦେଖିଦେବି ଆଉ MOU sign କରିକି ପଳେଇବି। ସେଇଦିନ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା। ଡାଇରେକ୍ଟରଙ୍କ ସେ ଅବଜେକ୍ସନ, ଆପଣ କାହିଁକି ଆଗରୁ ଖୁଲାସା କରିଦେଲେ?
ସେଇଟା ଗୋଟେ ପ୍ଲାନିଂ ଥିଲା। ତାପରେ ଦ୍ୱିତୀୟ କଥା କ'ଣ କି, ମାନେ ମୌଳିକ କାହାଣୀକୁ ନେଇକି କରିବା ସେମିତି ବେଳରୁ ବି ହଉଛି, ଏବେ ବି ହଉଛି, ଆଗକୁ ବି ହବ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 1936 ମସିହାରୁ ଆରମ୍ଭ, ଯେତେବେଳେ ସାଉଥ ନଥିଲା ବି। ତାଠୁ ଆମେ ହେଉଛନ୍ତି ବଡ଼ ଇଣ୍ଡଷ୍ଟ୍ରି ବାଲା। ତ ଆମେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି, ସେଥିରେ ଆଉ କିଛି ଇଏ ନାହିଁ। କିନ୍ତୁ ଏଟା ଗୋଟେ ଖୁସିର ବିଷୟ, ଯେତେବେଳେ ସେ ଟ୍ରେଲର ଦେଖିଲେ, କଣ୍ଟେଣ୍ଟ ବିଷୟରେ ଶୁଣିଲେ, ସେ ସେଠୁ ତାଙ୍କ ଆଡ଼ୁ ଫୋନ୍ କଲେ, ନମ୍ବର ଖୋଜାଖୋଜି କରିକି ରେଡ୍ଡି ସାର୍ଙ୍କ ପାଖରେ ପହଞ୍ଚିଲେ କି ଆମେ କଣ୍ଟେଣ୍ଟକୁ ନେବାକୁ ଚାହୁଁଛୁ। ତାଙ୍କର ଗୋଟେ ପଲାସା ଆଉ ସମଥିଙ୍ଗ ରାବଣ, ଅପରେସନ ରାବଣ ବୋଲି ଦୁଇଟା ଫିଲ୍ମ ଏବେ ରିଲିଜ ହେଇଯାଇଛି ବୋଧେ।
ପଲାସା ରିଲିଜ ହେଇଛି ଯେ ଅପରେସନ ରାବଣ ରିଲିଜ ହବ।
ରିଲିଜ ହବ। ମାନେ ସାଉଥର ଜଣେ ବଡ଼ ପ୍ରଡ୍ୟୁସର ସିଏ, ସେ କହିଲେ ମୁଁ ଏ କଣ୍ଟେଣ୍ଟକୁ ନେବି। ସୋ ଆମର ଖୁସି ଖୁସି ପରେ ଆମେ କହିଲୁ ଗୋଟେ କାମ କରନ୍ତୁ, ପ୍ରିମିୟର ଦିନ ଆସନ୍ତୁ, ସେଇଦିନ ଆମେ ଯାହା ବି ଅଛି ପେପର ୱାର୍କ କରିଦେବା ଆଣ୍ଡ ଏଟାକୁ ଡିକ୍ଲେୟାର କରିବା। ଏଟା ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଭଲ କଥା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଯା, ବହୁତ ବଢିଆ କଥା କହିଲେ। ଦର୍ଶକମାନଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ?
ରିକ୍ୱେଷ୍ଟ ନାହିଁ, ସମସ୍ତେ ରିକ୍ୱେଷ୍ଟ ନାହିଁ, ଏଟା
ହଁ, ଏଇଟା ଆପଣମାନଙ୍କର ମଙ୍ଗଳ। ଆପଣମାନେ ଆସିବେ, ଦେଖିକି ଏତେ ହସିବେ ଯେ ଆମେ ଯାହା ଆଗରୁ କହୁଛୁ, laughter is the best medicine. ଆପଣ ଆସିକି ସିନେମା ଦେଖିକି 2 ଘଣ୍ଟା 15 ମିନିଟ୍ ଯେବେ ହସିବେ, ଆପଣଙ୍କର ଆୟୁଷ ମିନିମମ୍ 1 ଇୟର ବଢ଼ିଯିବ। ତେଣୁକରି ଆପଣ ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଆସନ୍ତୁ, ଦେଖନ୍ତୁ। ଯିଏ ଯେଉଁ ପ୍ରକାର ଆମ ପିକ୍ଚର ଦେଖିକି ଖୁସି ହେଇପାରିବ। ଯେହେତୁ କନସେପ୍ଟ ରହିଲା ଆପଣମାନେ ଖୁସି ତ, କିଏ ସିନେମା ଦେଖିକି ଖୁସି ହବ ହୁଅନ୍ତୁ, କିଏ ପୋଷ୍ଟର ଚିରିକି ଖୁସି ହବ ହୁଅନ୍ତୁ। ଯଦି ଜଣେ ପୋଷ୍ଟର ଚିରିକି ଖୁସି ହେଉଛି, ଆମେ ବହୁତ ଖୁସି ହବୁ, କାରଣ ଆମ କନସେପ୍ଟ, ଆମେ ତ ତା ମୁହଁରେ ଖୁସି ଫୁଟେଇ
ଆମର କଥା ହେଇଛି, ମୁଁ ନେଇକି ପୋଷ୍ଟର ପୁଣି ଲଗେଇବି।
ଆଉ ଥରେ ପୋଷ୍ଟର ଲଗେଇବା ସଫିସିଏଣ୍ଟ। ଇଏ 50% ଅଧିକା ପୋଷ୍ଟର ମଗେଇଛନ୍ତି।
କହିଛନ୍ତି ଯିଏ ବି ପୋଷ୍ଟର ଚିରୁଛି, ଆମେ ଆଉ ଥରେ ପୋଷ୍ଟର ଲଗେଇବା, let them be more happy.
ଆଉ ଯଦି କିଏ ନ ବି ଚିରିବେ, ଯେତିକି ଆମେ ଡିକ୍ଲେୟାର କଲୁଣି, ଆମେ ନିଜେ ବି ଲୋକ ଲଗେଇ ଚିରିଦେବୁ।
ଘରେ ଘରେ ଲଗେଇଦେବେ ନହେଲେ।
ହଁ, ଯଦି ଯିଏ ଚିରୁଛି ସେଠି ଗୋଟିଏ ୱାର୍ଡ ହଉଛି, ତମେ ଚିରି ଖୁସି ପାଉଛ ତ? ନା, ହଁ, ଆହୁରି ଲଗାଉଛୁ, ଆହୁରି ଖୁସି ହୁଅ। ଆଉ ଗୋଟେ କଥା, ଯୋଉ ସାର୍ କହିଲେ ଯେ ମେଡିସିନ ବୋଲି, ସେଟା ମୁଁ ଭଲସେ ଡେସ୍କ୍ରାଇବ କରିଦେଉଛି। ହସଟା ଗୋଟେ କ'ଣ ଗୋଟେ ଭଲ ମେଡିସିନ ଲୋକଙ୍କୁ ସୁସ୍ଥ ରଖିବା ପାଇଁ। ତ ଆମେ ଗୋଟେ 2 ଘଣ୍ଟାର ଗୋଟେ କ୍ଲିନିକାଲି ମାନେ ଗୋଟେ ରଖିଛୁ, ସେଟା କ'ଣ କୋର୍ସ ଗୋଟେ ରଖିଛୁ ଥିଏଟର ଭିତରେ। ତ ଆପଣମାନେ ଯାଆନ୍ତୁ, ସେ କୋର୍ସଟାକୁ ନିଅନ୍ତୁ, ବସନ୍ତୁ, ଦେଖନ୍ତୁ, ଆଉ ଆମର ଗ୍ୟାରେଣ୍ଟି ଆପଣ ନିଶ୍ଚୟ ହସିବେ। ଆଉ ହସିଲା ପରେ ମୁଁ ଏତିକି ଜାଣିଛି ଯେ ଅନ୍ତତଃ ଗୋଟେ ବର୍ଷ ଆୟୁଷ ବଢ଼େଇକି ଆସିବେ। ତ ରିକ୍ୱେଷ୍ଟ ଫିକ୍ୱେଷ୍ଟ ନାହିଁ, ପ୍ଲିଜ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଠିକ ଅଛି।
24 ନଭେମ୍ବର, 24 ନଭେମ୍ବର ରିଲିଜ ହେଉଛି, ସାରା ଓଡ଼ିଶାରେ ରିଲିଜ ହେଉଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ସେଣ୍ଟର ବି। ସମସ୍ତେ ଆସନ୍ତୁ ଆଉ ଦେଖ।
ମାନେ ଗୋଟେ ଗୀତ ନାହିଁ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଯୁଆଡ଼େ ଦେଖୁଛୁ ତୁ ଆମେ।
ପରବର୍ତ୍ତୀରେ
ୟାଙ୍କୁ ମୁଁ ସିରିୟସଲି ଭାବୁଛି, କିନ୍ତୁ ହିରୋ ତ ନୁହଁ। ୟାଙ୍କର ନେଗେଟିଭ।
ଦୀପାର ଆଙ୍କର ଗୋଟେ ଗୀତ ଗାଆନ୍ତୁ, ରୋମାଣ୍ଟିକ ଗୀତ।
ରୋମାଣ୍ଟିକ ନାହିଁ, ଗୋଟେ ଆକ୍ସନ ସିନ୍ ରହିବ, ଧର ମାନେ କାର ଫାର ଉଡ଼ିବ, ଟ୍ରକ୍ ଉଡ଼ିବ, ମୁଁ
ତାହେଲେ ଗୋଟେ କାମ କରିବା, ଯୋଉ ଆମର ଷ୍ଟୁଡିଓ ଭର୍ସନ ସୁଟ୍ ହଉନି କି, ଆମେ ଷ୍ଟୁଡିଓ ଭର୍ସନ ପାରାଦୀପରେ ସୁଟ୍ କରିବା। ବମ୍ ଫମ୍ ଉଡୁଥିବ, ତମେ ସେଠୁ ଗାଇ ଗାଇ ତମେ ଆସୁଥିବ, ଏପଟୁ ଦୀପା ଗାଇ ଗାଇ ଯାଉଥିବ, ସେ ଭଲ ଗାଏ।
ଭଲ ଲାଗିବ ଗୀତ।
ନେକ୍ସଟ ସିନେମାରେ ଆଉ କଣ ଦୀପା ଅଛି କି? ସେ ବା ଗାଇଦେଲା କାଲି ଗୀତ। ତେଣୁକରି ତମର ତାର ଗୋଟେ ସାର୍ ଗୋଟେ ରୋମାଣ୍ଟିକ ଗୀତ ପ୍ଲାନ୍ କରନ୍ତୁ, ପାରାଦୀପରେ ବମ୍ ହବ।
ନାଇଁ, ଏ ଭିତରେ ଶୁଣନ୍ତୁ, ଆର ସିନେମା ହେବା ଭିତରେ ଆମ ପାଖରେ ଟାଇମ୍ ଅଛି। ଆମେ ଦୀପାଙ୍କୁ ଗୋଟେ ହାଇଡ୍ରୋଲିକ୍ ଜ୍ୟାକ୍ରେ ପକେଇ ଉପରୁ ତଳୁ ଟାଣିଦେବୁ, ଟିକେ ଲମ୍ବା ହେଇଯାଆନ୍ତୁ ତମ ଭଳିଆ। ସୋ
ସ୍ପ୍ରିଙ୍ଗ।
ହାଇଟ୍ ମ୍ୟାଚ୍।
ହଁ, ସ୍ପ୍ରିଙ୍ଗ ଲଗେଇଦବା। ହଁ, ଠିକ୍ ଅଛି। ସେ କ'ଣ ପ୍ରୋସିଜିଅର କରିବା। ରାଜାଙ୍କ ସହିତ ତାଙ୍କ ଯୋଡ଼ି କେମିଷ୍ଟ୍ରି ଭଲ ଜମିଛି।
ଭିଲେନ ହେଲେ ଭଲ ହବ।
ହଁ।
ଭିଲେନ ହେଲେ ଭଲ ହବ ରାଜା।
ନାଇଁ, ରାଜାଙ୍କର ଅନ୍ୟ ପ୍ଲାନ୍। ସେ କ'ଣ ଏଇ ସିନେମାରେ
ନା, ଏଇଟା ବି ସତ କଥା। ଯଦି ଆଜି ଦୀପା ମିଶ୍ର ଆମର ହିରୋଇନ ହେଇଛନ୍ତି ଫିଲ୍ମରେ, ସେଥିରେ ଆମର ମିଡ଼ିଆ ଭାଇମାନଙ୍କର ବହୁତ ଗୁଡ଼ିଏ ହାତ ଅଛି। ଯଦି ସେମାନେ ଆକ୍ଚୁଆଲି ଆମେ ଚୁଜ୍ କଲୁ ପଛରେ କି ଆମେ ମାନେ ଫାଇନାଲ କଲୁ ପଛରେ। ପ୍ରଥମ ହେଉଛି ଯେତେବେଳେ ଟାଇଟଲ ରିଲିଜ୍ ହେଲା, ମିଡ଼ିଆ ଭାଇମାନେ ଯେଉଁ ଆମର ସାଙ୍ଗ ସାମ୍ନାରେ ବସିଥିଲେ, ସେମାନେ ହିଁ ଆଗେ ମାନେ ସଜେଷ୍ଟ କଲେ କି ୱାଇ not Deepa. ତ ତାଙ୍କରି କଥାରେ ପଡ଼ିକି ଆମେ ଦୀପାକୁ ନେଇଛୁ, ଯେମିତି ଭୁଲ ଭାଲ
ନାଇଁ, ଆପଣମାନେ ତ ମିଡିଆ ଟ୍ରାଏଲ ଗୁଡ଼ାଏ ଜାଗାରେ କରିଦଉଛନ୍ତି। ଏଇଟା ପ୍ରଥମ ଥର ମିଡିଆ ଟ୍ରାଏଲ ହେଇନି, ମିଡିଆ ସିଲେକ୍ସନ ହେଲା। ମିଡିଆ ଟ୍ରାଏଲରେ କ'ଣ, there is always a victim. Media ସିଲେକ୍ସନରେ କ'ଣ ହେଲା, there is a beneficiary. Beneficiary ସିଆ। ଆମେ ଭାବୁଥିଲୁ ନେବୁ ନା ନାହିଁ, ପରେ କଥାବାର୍ତ୍ତା ହେଇଥାନ୍ତୁ, ଯଦି ଭଲ ଲାଗିନଥାନ୍ତୁ ନେଇନଥାନ୍ତୁ। ମିଡିଆ ଡିକ୍ଲେୟାର କରିଦେଲା, ନେକ୍ସଟ ଡେ ସବୁ ମିଡିଆରେ କ'ଣ, ଆଙ୍କରରୁ ହିରୋଇନ ହେଲେ ଦୀପା ମିଶ୍ର। ମାନେ ଏଇଟା ଓବ୍ଲିଗେସନ ବନିଗଲା ଯେ ତାଙ୍କୁ ରଖିବା ପାଇଁ।
ତାପରେ ଯେତେବେଳେ ସେଇଠୁ ଆପଣମାନେ ଚିନ୍ତା କରନ୍ତୁ, ପ୍ରଥମେ ଖୁସି ହେଲେ ଯେତେବେଳେ ଆମେ ମିଡିଆ ଭାଇମାନଙ୍କର କଥା ରଖିଲେ, ପ୍ରଥମେ ଖୁସି ହେଲେ ମିଡିଆ ଭାଇମାନେ। ତ ଫାର୍ଷ୍ଟ ହଉଛି ଆପଣମାନେ ଖୁସି ତ? ଆଜ୍ଞା।
ଖୁସି ହେବା ପଦ୍ଧତିଟା ସେପଟୁ
ଖୁସି ସେଇଠୁ ଆରମ୍ଭ ହେଲା।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।